ଦେଶର ସୁରକ୍ଷା ପାଇଁ ନୌସେନାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ବୁଧବାର ସନ୍ଧ୍ୟାରେ କହିଛନ୍ତି। ପୁରୀସ୍ଥିତ ବ୍ଲୁ ଫ୍ଲାଗ୍ ବିଚ୍ରେ ଆୟୋଜିତ ନୌସେନା ଦିବସ ଅବସରରେ ସେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ସମୁଦ୍ର ଭିତରେ ଶତ୍ରୁଙ୍କୁ ଭାରତୀୟ ସେନା ପ୍ରତିରୋଧ ବୀରମାନେ କରିପାରୁଛନ୍ତି। ଜଳପଥରେ ଅନୁପ୍ରବେଶ ରୋକିବା ନୌସେନା ପ୍ରଶଂସନୀୟ କାମ କରୁଛି। 1971 ଯୁଦ୍ଧ ବେଳେ ନୌସେନା ଦେଶ ପାଇଁ ଯେଉଁ ଶକ୍ତି ଦେଖାଇଥିଲା, ତାହା ସବୁବେଳେ ମନେ ରହିବ। ସେନାର କର୍ତ୍ତବ୍ୟକୁ ନେଇ ଭାରତୀୟମାନେ ଗର୍ବ ଅନୁଭବ କରନ୍ତି। ନୌସେନା ମୁଖ୍ୟ କହିଥିଲେ, ଆମେ ସମୁଦ୍ର ଭିତରେ କ'ଣ କରିପାରିବୁ ତାହା ଏଠାରେ ପ୍ରଦର୍ଶନ କରିଛୁ। 1961 ଭାରତ ପାକିସ୍ତାନ ଯୁଦ୍ଧରେ ନୌସେନାର ଭୂମିକା ଅତୁଳନୀୟ ଥିଲା।
ରହିଛି, କୌଣସି ବହିଶତ୍ରୁ ଯଦି ଆକ୍ରମଣ କରେ, ଭାରତ ତାର ମୁକାବିଲା କରିପାରିବ। ଆଜି ଏଇ ଜ୍ଞାନ, ଏଇ ବିଚାର ଆମକୁ ଦେବା ପାଇଁ ଆମର ଯିଏ ଓଡ଼ିଶା ରାଷ୍ଟ୍ରଦେବତା, ଇଷ୍ଟଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପୀଠରେ, ଏହି ଶ୍ରୀକ୍ଷେତ୍ର ଶ୍ରୀଧାମରେ, ପୁରୁଷୋତ୍ତମ ଧାମରେ ଏଇଭଳି ଏକ ନୌ ବାହିନୀର ସମରାଭ୍ୟାସ ସମସ୍ତଙ୍କୁ ଆଜି ଆନନ୍ଦ ଦେଇଛି, ମନ୍ତ୍ରମୁଗ୍ଧ କରିଛି ଏବଂ ଭାରତୀୟମାନଙ୍କ ଭିତରେ ଗୋଟେ ଜାତିପ୍ରୀତି, ଦେଶପ୍ରୀତି ଏବଂ ଗୋଟେ ଆମ ଦେଶ ପାଇଁ ଗୋଟେ ଗର୍ବ ଗୌରବ। ଏ ନୌସେନା, ନୌବାହିନୀର ସମସ୍ତ କମାଣ୍ଡର ଏବଂ ଯେଉଁମାନେ ନାଭାଲ ଚିଫ୍ ଅଛନ୍ତି ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଯେଉଁ ପୁରୀ ତଟ କ୍ଷେତ୍ରରେ ଯେଉଁ ସମରାଭ୍ୟାସ ହେଇଛି, ଲୋକଙ୍କୁ ଦେଖିକିରି ଅତ୍ୟନ୍ତ ଆନନ୍ଦିତ, ଉଦ୍ବୁଦ୍ଧ ଏବଂ ସମସ୍ତଙ୍କ ଭିତରେ ଗୋଟେ ଦେଶପ୍ରୀତି ଜାଗ୍ରତ ହେଇଛି। ଭାରତୀୟ ଜନତା, ଭାରତବାସୀ, ଭାରତୀୟମାନେ ଆଜି ସମସ୍ତେ ଏତେ ମନପ୍ରାଣରେ ଆନନ୍ଦିତ, ଆପଣ ଚିନ୍ତା କରିପାରିବେନି। ଦେଖନ୍ତୁ, ଯେମିତି ଆକାଶରେ ଯେମିତି ଘଡ଼ଘଡ଼ିର ଶବ୍ଦ, ଯେମିତି ମେଘ ସାଙ୍ଗରେ ବିଜୁଳି ଘଡ଼ଘଡ଼ିର ଶବ୍ଦ, ସେଇଭଳି ଘଡ଼ଘଡ଼ିର ଶବ୍ଦ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଚକିତ କରିଦେଇଛି, ଆନନ୍ଦିତ କରିଦେଇଛି। ଆମର ଭାରତୀୟ ନୌସେନା ଯେ କେତେ ଅଗ୍ରଗତି କରିଛି, କେତେ ବିଶାଳ ଭାବରେ ଅଗ୍ରଗତି କରିଛି, ମୁଁ ଦେଖାଉଛି। ବର୍ତ୍ତମାନ ଚାରୋଟି ହେଲିକପ୍ଟର ସୁନ୍ଦର ଭାବରେ ଯେମିତି ପକ୍ଷୀ ଭଳି ଆସୁଛନ୍ତି ଏବଂ ଯେମିତି ଚଢ଼େଇ ଆକାଶରେ ଉଡ଼ିଲେ ଯେମିତି ଦେଖାଯାଏ, ବର୍ତ୍ତମାନ ସେଇଭଳି ହେଲିକପ୍ଟର ମାନେ ଯାଉଛନ୍ତି, ଅଭିବାଦନ ଜଣାଉଛନ୍ତି ଭାରତୀୟମାନଙ୍କୁ, ଭାରତର ଜନତାମାନଙ୍କୁ, ବିଶେଷ କରି ଓଡ଼ିଶାର ପ୍ରତିଟି ଅଧିବାସୀମାନଙ୍କୁ ସତେ ଯେମିତି ସ୍ୱାଗତ କରୁଛନ୍ତି ଯେ ଆମେ ଆପଣଙ୍କ ସହିତ ରହିଛୁ, ଆପଣମାନଙ୍କର ସେବା କରିବାରେ ଆମେ ରହିଛୁ। ଭାରତବର୍ଷର ଜନତା, ଭାରତୀୟ ଚେତନାକୁ ଆମେ ଜାଗ୍ରତ କରିବା ପାଇଁ ରହିଛୁ। ଭାରତ ସବୁବେଳେ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ର, ଗୋଟେ ଆଧ୍ୟାତ୍ମିକ ରାଷ୍ଟ୍ର, ସମଗ୍ର ବିଶ୍ୱରେ ଭାରତବର୍ଷ ଯେଉଁ ତାର ପତିଆରା ଜାହିର କରିଛି, ତାହା ଆଜି ଏଇ ନୌବାହିନୀର ସମରାଭ୍ୟାସରୁ ଆମେ ଅନୁଭବ କରୁଛୁ। ମୁଁ ଆଶା କରୁଛି ଏବଂ ଧନ୍ୟବାଦ ଦେବି ଆଜିର ମୁଖ୍ୟ ଅତିଥି ଆମର ମାନନୀୟ ମାନ୍ୟବର ରାଷ୍ଟ୍ରପତି ମହୋଦୟା ଦ୍ରୋପଦୀ ମୁର୍ମୁ ମହୋଦୟା, ଜଣେ ଓଡ଼ିଆ ଭାବରେ ସେ ଏ ସ୍ଥାନକୁ ଆସିଛନ୍ତି, କାରଣ ଜଗନ୍ନାଥ ଦେଖୁଛନ୍ତି। ଇଏ ଯେଉଁ ବର୍ତ୍ତମାନ ଯେଉଁ ସମୁଦ୍ର ବାଲିରେ, ପୁରୀ ସମୁଦ୍ର ତଟରେ ଯେଉଁ ନୌବାହିନୀର ସମରାଭ୍ୟାସ ଚାଲିଛି।
ଉଭୟ ଆରବ ଓ ସମର ବଙ୍ଗୋପସାଗରରେ ନୌସେନା ତାର ଶକ୍ତି ଦେଖାଇଥିଲା। ବୀରମାନେ ପାକିସ୍ତାନ ସେନା ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲେ। ସମୁଦ୍ର ଭିତରେ ନୌବୀରମାନେ ଯାହା କରନ୍ତି, ଏହାରି ଉପରେ ବି ଆଜି ସୁନ୍ଦର ଭାବରେ ପ୍ରଦର୍ଶିତ ହେଉଛି। ସମାରୋହରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡା, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଚରଣ ସିଂହ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ନୌସେନାର ବୀରତ୍ୱ ଦେଖିବା ପାଇଁ ନିମନ୍ତ୍ରିତ ଅତିଥିମାନେ ସଭାସ୍ଥଳରେ ଥିବାବେଳେ ବାହାର ଲକ୍ଷାଧିକ ଦର୍ଶକ ଉପସ୍ଥିତ ଥିଲେ। ସେନା ଦିବସ ଅବସରରେ ଆୟୋଜିତ ସମାରୋହ ପୂର୍ବରୁ ନୌସେନା ତାର ପରାକ୍ରମ ଦେଖାଇଥିଲା। ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଏହି ଡେମୋର ଉଦ୍ଘାଟନ କରିଥିଲେ। ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଏଥିରେ 15ଟି ଯୁଦ୍ଧ ଜାହାଜ, 37ଟି ଏୟାରକ୍ରାଫ୍ଟ, ଗୋଟିଏ ବୁଡ଼ା ଜାହାଜ ସାମିଲ ହୋଇଥିବା ବେଳେ ବେଳାଭୂମିରେ ସତେ ଯେମିତି ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଥିଲା।